ଡାମନଡିଉରେ ଖେଳାଯାଇଥିବା ଜାତୀୟ ଲାଇଫସେଭିଂ ସ୍ପୋର୍ଟ୍ସ ଚାମ୍ପିଅନସିପ୍‌ରେ ଓଡ଼ିଶା ଟିମ୍ର ସଫଳତା। ଦଳ ସମୁଦାୟ 28ଟି ପଦକ ହାସଲ କରି ପ୍ରତ୍ୟାବର୍ତ୍ତନ କରିଛି। ପୁରୀ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯୁବକମାନେ ଏଥିରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ଏହି ଟିମ୍ର ଚାରିଜଣ ପିଲାଙ୍କୁ 2020 ଇଟାଲୀରେ ହେବାକୁ ଥିବା ବିଶ୍ୱ ଲାଇଫସେଭିଂ ଚାମ୍ପିଅନସିପ୍‌ରେ ଯୋଗ ଦେବା ପାଇଁ ମନୋନୀତ କରାଯାଇଛି। ଓଡ଼ିଶା ପକ୍ଷରୁ ଇଣ୍ଡିଭିଜୁଆଲ କାଟାଗୋରୀରେ 10ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 5ଟି ବ୍ରୋଞ୍ଜ ଏବଂ ରିଲେରେ 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ ଓସେନରେ ପ୍ରଥମ ରନର୍ସ ଅପ୍, ବିଚ୍ ଇଭେଣ୍ଟରେ ଦ୍ୱିତୀୟ ରନର୍ସ ଅପ୍ ହାସଲ କରିଛନ୍ତି। ସେପଟେ ନିଜସ୍ୱ ଖର୍ଚ୍ଚରେ ଯାଇ ଏତେ ବଡ଼ ସଫଳତା ପାଇଛନ୍ତି ଏମାନେ। ପୁରୀ ରେଳ ଷ୍ଟେସନରେ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଥିଲେ ମତ୍ସ୍ୟଜୀବୀ ସଂଘ। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଅନେକ ସଫଳତା ହାସଲ କରିବେ ବୋଲି କହିଛନ୍ତି ଏହି ଖେଳାଳି।
ଓଡ଼ିଶାକୁ 28 ମେଡାଲ୍ସ ଆସିଛି, ଯେଉଁଥିରେ କି ଇଣ୍ଡିଭିଜୁଆଲ ଇଭେଣ୍ଟରେ 10ଟା ମେଡ଼ାଲ ଆଉ ର୍ୟାଲିରେ 8 ମେଡ଼ାଲ, ଗୋଲ୍ଡ ମେଡ଼ାଲ। ଆଉ ସେଇଠୁ ହିଁ ୱାର୍ଲଡ ଲାଇଫ୍ ସେଭିଂ ଚାମ୍ପିଅନସିପ୍ରେ ସିଲେକ୍ଟେଡ଼ ହେଇଛନ୍ତି ଚାରିଜଣ, ଇଟାଲୀରେ ହେବ ଯେଉଁଟା। ଆଉ ଏଇ ଯେଉଁ ସ୍ପୋର୍ଟସଟା ଓସିଆନ୍ ଆଉ ବିଚ୍ରେ ଲାଇଫ୍ ସେଭିଂ ଲାଇଫ୍ ଗାର୍ଡ଼ସ୍ ମାନଙ୍କ ପାଇଁ ଏଇଟା ଗୋଟେ ସ୍ପୋର୍ଟସ୍, ଯେଉଁଟାକି କମନୱେଲ୍ଥରେ ଅଛି ଆଉ ଅଲିମ୍ପିକ୍ରେ ବି ଅଫିସିଆଲି ଅଛି।
ଆମକୁ ଯଦି ଆହୁରି ସପୋର୍ଟ ଦେବେ ଯଦି ଗଭର୍ଣ୍ଣମେଣ୍ଟ, ଆମକୁ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ପାର୍ଟିସିପେଟ୍ କରିକି ମେଡ଼ାଲ ଆଣିବୁ। ଆଉ ପୁରୀରେ ବହୁତ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କୁ ପ୍ରପର୍ ସେଫ୍ ନାହିଁ। ଆମେ ଚାହୁଁଛୁ ପୁରା ପ୍ରପର୍ ଇକ୍ୱିପମେଣ୍ଟ ସହିତ ପ୍ରପର୍ ଗୋଟେ ଲାଇଫ୍ ଗାର୍ଡ଼ ଯେମିତିଆ ମାନେ ଲୋକଙ୍କୁ 100% ସେଫ୍ଟି ଦେଇକିରି ଆମେ ଟୁରିଷ୍ଟଙ୍କୁ ମାନେ ସମ୍ମାନ ଆକାରରେ ଯଦି ସେଫ୍ରେ ଛାଡ଼ି, ସେଥିପାଇଁ ଆମେ ଏଇ ପ୍ରପୋଜାଲ୍ ଚଲେଇଛୁ।
ଆମର ଯେଉଁ ଗରିବ ଫିସରମ୍ୟାନ୍ ଭାଇମାନଙ୍କ ପାଇଁ ସରକାରଙ୍କର ସାହାଯ୍ୟ କିଛି ନାହିଁ। ସ୍ପୋର୍ଟସ୍ ତରଫରୁ ଯଦି ସରକାରଙ୍କୁ ସାହାଯ୍ୟ ମିଳେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ବହୁତ ଖର୍ଚ୍ଚ ହେବ। ତେଣୁ ବର୍ତ୍ତମାନ ନ୍ୟାସନାଲ୍ରେ ସେମାନେ ନିଜେ ପଇସାରେ ଖାଇ ଯାଇଛନ୍ତି। ଯଦି ସରକାର ନ୍ୟାସନାଲ୍ ଖେଳିବା ପାଇଁ ସହଯୋଗ କରନ୍ତି, ଯେ ଆମର ପୁରୀ, ବିଶେଷ କରି ପୁରୀ ଜିଲ୍ଲାପାଳ ଯଦି ୟାକୁ ଦୃଷ୍ଟି ନେଇକି ସରକାରଙ୍କୁ ଅବଗତ କରି ଯଦି ଏମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ ବହୁତ ଖୁସି।